ପରକୀୟ ପ୍ରୀତିର କରୁଣ ପରିଣତି। ବିଳମ୍ବିତ ରାତିରେ ସ୍ୱାମୀକୁ ମାରି ରସିରେ ଟାଙ୍ଗିଦେଲେ ପତ୍ନୀ ଆଉ ପ୍ରେମିକ। ଗ୍ରାମବାସୀ ଦ୍ୱାରା ସ୍ତ୍ରୀ ଏବଂ ପ୍ରେମିକ ଅଟକ ଥିବାବେଳେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରେମିକକୁ ଉଦ୍ଧାର କରି ଥାନାକୁ ନେଇଥିଲା। ଏଥିସହିତ ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାର ରମାକାନ୍ତ ଘୋଷଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ପତ୍ନୀ ଆଉ ତାଙ୍କ ପ୍ରେମିକ ମାନସ ଘୋଷ ସହିତ ମିଶି ସ୍ୱାମୀକୁ ମାରି ରସିରେ ଟାଙ୍ଗି ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲା ଏବଂ ପ୍ରେମିକ ମାନସ ଘୋଷକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
କାଲି ତ ଘର ଭିତରେ ଶୋଇଥିଲା, ଶୋଇକି ତ ଆମର ତ ଛୁଆ ଆମକି ସେ ଘରେ ଶୋଇଥିଲେ, ସେ ଘରେ ଶୋଇଥିଲେ। 5ଟାରେ କି ମୋତେ ଡାକିଲା, ମା ମା, ଏ ବାଡ଼ ଘର କବାଟ ମରା ହେଇଛି। ମୁଁ ତ ଛୁଆକୁ ଘିନିକି ଘୁରିକି ଆଇଲାକୁ ସିଏ ତ ସିଏ କବାଟ ଖୋଲିବାକୁ ଖୋଜା ଚାଲିଛି, ଖୋଜିବାକୁ ଦେଖିଲାକୁ ଏଇ ତ ଫାଶୀ ହେଇଛି। ସନ୍ଧ୍ୟାବେଳେ ଆସେ ବସିକି ରାତିରେ ଚାଲିଯାଏ, ରାତିରେ କେଇ ଦିନ ସେ ରୁହେନି।
ସେ ଛୁଆ ସମ୍ପର୍କ ନାହିଁ।
ସେଇ ମୋ ଧର୍ମ ଭଉଣୀ ତା ପୁଅ।
ଯାହା ଆମେ ତ ଜାଣିପାରୁ, ଯାହା ଇନଭେଷ୍ଟିଗେସନ ହେଲା ପରେ ଯାହା ଜଣାପଡ଼ିବ ଆଉ, କିନ୍ତୁ ଯାହା ଜଣାପଡ଼ୁଛି ଏଟା ପ୍ରେମଜନିତ ଯାହା ପ୍ରୋବ୍ଲେମ୍ ହେଇଛି।
ଆଗରୁ କ'ଣ ସେ ଟୋକା ସହିତ ସମ୍ପର୍କ ଥିଲା ନା?
ଆଗରୁ ମଧ୍ୟ ଏମିତି ଥରେ ଦୁଇଥର ହେଇଛି। ଗାଁ ଲୋକ ମଧ୍ୟ ତାକୁ ସଚେତନ କରେଇଥିଲେ, ତାଙ୍କ ପରିବାର ବର୍ଗକୁ ମଧ୍ୟ। ତେଣୁ ସେଇ ପାରିବାରିକ ଯାହା କିଛି ସମସ୍ୟା ହେଇଥିବ।